ଯୋଉଟା ସ୍ୱପ୍ନ ଦେଖୁଥିଲା, ଯୋଉଟା ଦେଇ ଦେଇ କହୁଥିଲା, ସେଇଟା ଦେଇକିରି ସମସ୍ତଙ୍କ ପାଖରୁ ଗଲା।
ଯେଉଁ ପୁଅ ଦିନେ ନିଜ ମଣିଷ ପଣିଆ ପାଇଁ ଅନ୍ୟର ହୃଦୟକୁ ଜିଣି ପାରୁଥିଲା, ମୃତ୍ୟୁ ପରେ ବି ସେ ଜିତିଗଲା ସବୁଦିନ ପାଇଁ। କାହା ଶରୀରରେ ହୃତ୍ପିଣ୍ଡ ହୋଇ ତ ଆଉ କାହା ପାଖରେ ଆଖି ହୋଇ ବଞ୍ଚିଗଲା ଭେଣ୍ଡିଆ ପୁଅ। ନା ସୁରଜ ବେହେରା, ଘର ଗଞ୍ଜାମ ଜିଲ୍ଲା। ସୁରତରେ ଏକ କପଡ଼ା କାରଖାନାରେ କାମ କରୁଥିଲେ ସେ। ଗତ ଅକ୍ଟୋବର 29ରେ ଏକ ଦୁର୍ଘଟଣାର ଶିକାର ହେବା ପରେ ବ୍ରେନ୍ଡେଡ୍ ଅବସ୍ଥାକୁ ଚାଲି ଯାଇଥିଲେ। ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତ ଆସିନଥିଲା। ଏହାପରେ ସୁରଜଙ୍କ ସକ୍ରିୟ ଥିବା ହୃତ୍ପିଣ୍ଡ ସହ ଆଖି, କିଡନୀ ଏବଂ ଲିଭର ଆଦି ଅଙ୍ଗ ପ୍ରତ୍ୟଙ୍ଗକୁ ଅନ୍ୟମାନଙ୍କ ଶରୀରରେ ପ୍ରତ୍ୟାରୋପଣ କରାଯାଇଥିଲା।
ସେ ତ ବଡ଼ ମଣିଷ ବୋଲି ଚାହିଁଥିଲା, ବଡ଼ ମଣିଷ ହେବା ପାଇଁ ବୋଲି ପଳେଇଲା। ଆଉ ସାନକର ଜୀବନ ବଞ୍ଚେଇକି ରଖିଛି ଏବେ, ଆଉ ଛଅ ଲୋକର ଜୀବନ ବଞ୍ଚେଇକି ରଖିଛି ସିଏ।
ଏବେ ଦେଖନ୍ତୁ ସୁରଜଙ୍କ ଶରୀରରୁ ହୃତ୍ପିଣ୍ଡ କାଢ଼ିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ରାତିର ସୁନସାନ ପହରରେ ସୁରତ ସହରର ରାଜରାସ୍ତାରେ ଏଭଳି ଦୌଡ଼ିଥିଲା ଆମ୍ବୁଲାନ୍ସ। ପୋଲିସ ଭ୍ୟାନ୍ର ଏସ୍କର୍ଟ ସହ ଦ୍ରୁତଗତିରେ ଆମ୍ବୁଲାନ୍ସ ପହଞ୍ଚିଥିଲା ମେଡିକାଲରେ। ତାହାରି ଭିତରେ ବ୍ରେନ୍ଡେଡ୍ ଅବସ୍ଥାରେ ଥିଲେ ସୁରଜ। ସୁରଜଙ୍କ ବଞ୍ଚିବା ଆଶା ମଉଳି ଯାଇଥିବା ବେଳେ ତାଙ୍କ ଶରୀରରେ କିନ୍ତୁ ସକ୍ରିୟ ଥିଲା ମୂଲ୍ୟବାନ ହୃତ୍ପିଣ୍ଡ। ସେହି ହୃତ୍ପିଣ୍ଡକୁ ବଞ୍ଚାଇବା ପାଇଁ ଚାଲିଥିଲା ଜୋରଦାର ଉଦ୍ୟମ। ଶେଷରେ ମେଡିକାଲରେ ପହଞ୍ଚିବା ପରେ ଅସ୍ତ୍ରୋପଚାର କରି ବାହାର କରାଯାଇଥିଲା ହୃତ୍ପିଣ୍ଡକୁ। ଆଉ ସୁରତରୁ ଏୟାର ଆମ୍ବୁଲାନ୍ସ ଯୋଗେ ହୃତ୍ପିଣ୍ଡକୁ ଧରି ମୁମ୍ବାଇରେ 69 ମିନିଟ୍ ମଧ୍ୟରେ ପହଞ୍ଚିଥିଲା ଡାକ୍ତରୀ ଟିମ୍। ଏହାପରେ ଅନ୍ୟ ଜଣେ ମହିଳାଙ୍କ ଶରୀରରେ କରାଯାଇଥିଲା ପ୍ରତ୍ୟାରୋପଣ।
उनका जो हार्ट है, वो मुंबई की फोर्टिस अस्पताल में एक 40 साल की महिला में ट्रांसप्लांट किया गया है। मैं तहे दिल से जो सूरज और उनके परिवार को नतमस्तक नमन करता हूँ।
ଆଜି ସୁରଜ ନାହାନ୍ତି, ଗତକାଲି ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ତେବେ ତାଙ୍କ ଅବର୍ତ୍ତମାନରେ କାହାକୁ ଜୀବନ୍ତ କରି ରଖିଛି ସୁରଜଙ୍କ ହୃତ୍ପିଣ୍ଡ ତ ଆଉ କାହାକୁ ଦୁନିଆ ଦେଖାଉଛି ତାଙ୍କର ଦୁଇଟି ଆଖି। ସୁରତରୁ ଶୈଳେଶ ଚମ୍ପାନେରିଆଙ୍କ ରିପୋର୍ଟ, ଓଟିଭି।